ମର୍ଣ୍ଣିଂ। ପୁଣି ଗୋଟିଏ ସୁନ୍ଦର ସକାଳକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କ'ଣ, ସମସ୍ତଙ୍କ ଦିନ ତ ବହୁତ ସୁନ୍ଦର ଭାବେ ଷ୍ଟାର୍ଟ ହେଇଯିବଣି। ଆଜି ମୋ ଦିନଟା ଟିକେ ସୁନ୍ଦର ଷ୍ଟାର୍ଟ ହେଇଛି, କାହିଁକି ନା ମୋତେ ଆଜି ଘରକୁ ଯିବାର ଅଛି। ତ ଆମେ ସମସ୍ତେ ବାହାରୁଛୁ, ଆଜି ଟିକେ ଆଠଗଡ଼ ପଳେଇବୁ ତାକେ, କାରଣ ଆମେ ବର୍ତ୍ତମାନ କାଲକାଟା ଫେରିବା ସମୟ ହେଇଗଲାଣି। ତ ଟିକେ ଆଠଗଡ଼ ଯାଇ ସମସ୍ତଙ୍କୁ ଟିକେ ବାଇ କହି, ଅବଭିୟସଲି ମୋ ମା, ଭାଇ ସେଠି ସମସ୍ତେ ଅଛନ୍ତି। ତ ଯେହେତୁ ଏତେ ଦିନ ଏଠି ରହିଲି, ତ ଯାଇକି ଟିକେ ବୁଲି ଦେଇକି ଆସିବା। ଆଉ ତ ଯିବା, ଫଟାଫଟ ରେଡ଼ି ହେଇଯିବା ଆଉ ବାହାରିବା, ଆଠଗଡ଼ ଯିବା। ତ ପୁଣି ସମୟ ମିଳିଲେ ନିଶ୍ଚୟ ମିଠା ମିଠା କଥା କରିବି ଫେରିଲା ପରେ। ଆଉ ଆଜି ସକାଳ ପାଇଁ ଏତିକି। Bye, have a nice day. କୁଆଡ଼େ କୁଆଡ଼େ ଯାଉଛ? ହୁଁ, ମୁହଁ କାହିଁ ଲୁଚଉଛ? କୁହ, କୁଆଡ଼େ ଯାଉଛ? ମୋ ବଡ଼ ପାଟିରେ ନା, ଆଇ ମାମା ଘରକୁ। ବଡ଼ ପାଟିରେ କୁହ, ଆଇ ମାମା ଘରକୁ।
ମାମା।
ଆଉ ଟିକେ ଲଚକମଣି ଗାଇଦିଅ, ଗାଇଦିଅ। ହାତ ଉଠାଅ। ହୁଁ। ତୁ ତୁ ବାସ୍, ଟିକେ ମାମା ସାଙ୍ଗେ ଦେଖା କରିକି ପଳେଇ ଆସିବା, ଆଉ କ'ଣ ନାଇଁ। ବାସ୍, କାଲକାଟା ଫେରିବା ସମୟ ଆସିଗଲା। ଏଣୁ ଆଠଗଡ଼ ଯାଇ ଟିକେ ମାମାକୁ ଦେଖା କରିକି ପଳେଇ ଆସିବା। ଯିବାନି ତ? ଚାଲ ଆଠଗଡ଼, ଚାଲେ ଆଠଗଡ଼। ବାସ୍, ଚାଲ ଚାଲ ଚାଲ। ରାସ୍ତାଘାଟ ଟିକେ ଦେଖେଇଦେବା, ମଜା ଆସିଯିବ। ଯୋଉଠି ଦେଖିବ ଦହିବରା ବାଲା ଆଉ ଗୁପଚୁପ ବାଲା।
ନ୍ୟାସନାଲ ହାଇୱେରେ ଆପଣ ବାଲେଶ୍ୱର ପର୍ଯ୍ୟନ୍ତ ଗଲେ ଦେଖିବେ, ଖାଲି ରୋଡ଼ ସାଇଡ଼ରେ ଖାଲି ଠେଲା ଲଗେଇ ବସିଥିବେ, ନହେଲେ ସାଇକେଲରେ। ଖାଲି ହୋଟେଲ ସବୁ ଲେଖା ହେଇଥିବ ମାଟି ହାଣ୍ଡି ମଟନ ବି ରୋଷେଇ ହେଉଥିବ ସବୁ ପିତ୍ତଳ ହାଣ୍ଡିରେ।
ନା, ଏଠି ତ ଓଡ଼ିଶାରେ ଗଳି ଗଳି ଦେଖ ବିରିୟାନୀ ନହେଲେ ମାଟି ହାଣ୍ଡି ମଟନ, ଯୋଉଠି ମୁଁ ଦେଖୁଛି। ଏବେ ବଢିଗଲାଣି ଆଉ ନାଇଁ। ଯାଉ ଯାଉ ଏଠି ଗୋଟେ ରହିଲୁ ଆମେ ଦୋକାନରେ।
କଣ ଗଲା?
ଗୋଟେ ଦୋକାନରେ, ଯୋଉଟା କି ମିଠା ପିଠା ସବୁ। ଏଇଟା ଜଷ୍ଟ ଏଇ ନନ୍ଦନକାନନ ପାଖରେ। ମିଠା, ଫଳ ଏଇ ସବୁ ରଖିଛି। ଆମେ ରହିଛୁ ଟିକେ ଦେଖିବା ପାଇଁ କି ନାନା ବେବି ବାନାନା ବାନାନା ହଉଥିଲା ତ ଟିକେ ଦେଖିବା କ'ଣ ମିଳୁଛି। ଏବେ ସେ ତାର ଡ୍ରାଇଭର ଅଙ୍କଲ ସହିତ ଯାଇଛି, ଗ୍ରେପ୍ସ କିଣିବ। ରାସ୍ତାରେ ପ୍ରତି ଜାଗାରେ ସେ ରହିବ। ସାକି ବିକି ମଧ୍ୟ ଲାଗି ଯାଇଛନ୍ତି ଦେଖିବା ପାଇଁ ଏଠି କ'ଣ ସବୁ ମିଳୁଛି। ଆସିଗଲେ ନନ୍ନା ବେବି ଅଙ୍କଲ ସହିତ ତାଙ୍କର ଆସିଗଲେ। ଅଙ୍କଲଙ୍କ ସାଙ୍ଗରେ ଯାଇ ଗ୍ରେପ୍ସ ଆଣି ଆସିଗଲେ। ଗ୍ରେପ୍ସ ନେଇ ଆସିଲ? ଅଙ୍କଲ ଦେଲେ? ଚାଲ, ବଢିଆ ମଜା ଆଉ। ଆମ ସହ ଯୋଉ ଡ୍ରାଇଭର ଭାଇନା ଆମର ଅଛନ୍ତି, ଏତେ ଭଲ ଲୋକ। ମାନେ ସେ ଡ୍ରାଇଭର ଭାଇନା ଏତେ ଭଲ ଲୋକ, ବହୁତ କମ୍ ଏଜ୍ର ପିଲା। ଦେଖିଲେ ଲାଗିବନି ନା ସେ ଗୋଟେ ଜଣେ ଡ୍ରାଇଭର ଭଳି, ଏତେ ନିଜ ପିଲା ଭଳି, ମାନେ ନିଜ ଫ୍ୟାମିଲି ମେମ୍ବର ଭଳି ମିଶି ଯାଆନ୍ତି, ଏତେ ଭଲ। ଆଉ ରାନା ବେବିକୁ ବହୁତ ଭଲ ପାଆନ୍ତି ସେ। ମିଟ୍ କରେଇବି ତାଙ୍କ ସହିତ। ଏଇଠି ଯାଇଛନ୍ତି ବହୁତ ଦୂରରେ ସମସ୍ତେ। ସାକି ଆସିଲା, ବୋଧେ କିଛି ପସନ୍ଦ ଆସୁନି, ଫେରି ଆସିଲା। ଆସୁଛନ୍ତି ଧୀରେ ଧୀରେ। ଆଇ ମାମା ଘରକୁ ଚାଲୁ ଚାଲୁ ଚାଲିଛି ମଜା। ଆଉ ରାନା ବେବିର ଫ୍ରୁଟି ବି ନେଇ ଆସିଛ। ରାସ୍ତାରେ ଆମର ରହିଥିଲୁ ଟିକେ, ଏବେ ଆମର ସରିଲା। ପୁଣି ଆମେ ଚାଲିଲୁ, ଆମ ରାସ୍ତା ଧରିଲୁ ଆଠଗଡ଼ ପାଇଁ। ଏଇଟା କୋଉ ରାସ୍ତାରେ ଆମେ ଯାଉଛେ ବୁବୁ?
ଏଇଟା ତ ସେ କେନାଲ।
କେନାଲ ରୋଡ ନାଇଁ, କେନାଲର ପଛପଟ ରୋଡରେ ଆମେ ଚାଲିଲୁ। ସର୍ଟକଟ୍ ମାରି ମାରି ଯେତେ ଜଲ୍ଦି ହବ ପହଞ୍ଚିବୁ। ଆଉ କ'ଣ, ଏମିତି ତ ବାହାରିବାକୁ ଆମେ ଘଣ୍ଟେ ଲେଟ୍
କଙ୍କଡ଼ା ଅଛି, ଝୋଳ ହବ।
ଓ, ଗାଡ଼ିରେ କଙ୍କଡ଼ା ମାନେ ବି ଯାଉଛନ୍ତି, ଗଲେ ଝୋଳ ହେବେ। ଠିକ ଅଛି, ଖାଇବା ଦେଖିବା। ହାତ ହେଲା, ହାତ ହେଲା। ଆଇ ମାମାକୁ ଯାଉଛୁ ଆମେ ଦେଖା କରିବା ପାଇଁ। ଚାଲିଛି ଆଉ। ଏବେ ଆଠଗଡ଼ ଯିବା ରାସ୍ତାରେ ଦିପଟେ ବହୁତ ସାରା ଚାଷ ଜମି ଅଛି, ଆଉ ଏତେ କୋବି ଚାଷ ହେଇଛି, ଦେଖିଲେ ଇଚ୍ଛା ହଉଛି ଏଠି ରହିଯିବି ଆଉ ବୁଲି ବୁଲି ସବୁ ଦେଖିବି। କି ସୁନ୍ଦର କୋବି ଚାଷ!
ବାଇଗଣ।
ବହୁତ ସୁନ୍ଦର। ଏଇଟା କଣ ବାଇଗଣ ଗଛ? ବାବାରେ, କି ଚାଷ ହେଇଛି! ଆମର ଏପଟ ଓଡ଼ିଶା ବହୁତ ସୁନ୍ଦର, ଚାଷ ହିଁ ଚାଷ ଚାରିଆଡ଼େ। ଇଚ୍ଛା ହଉଛି ଏଠି ଓହ୍ଲେଇ ଯିବି ଆଉ ଘଣ୍ଟେ ବୁଲିବି ଏଠି। ଯୁଆଡ଼େ ଦେଖିବ ଦି ପଟେ ଚାଷ ଜମି। ଆଉ ଆମର ଏଠି ଲୋକମାନେ ବହୁତ ଚାଷ ହିଁ କରନ୍ତି। ବହୁତ ଦେଶୀ କୋବି ସବୁ ବୋଧେ ଛୋଟ ଛୋଟ ହେଇଛି। ଯେତେ ଦେଖିବ ଏସବୁ କି କି ଛୋଟ ଛୋଟ ଗଛ ହେଇଛି ତଳେ, ଚାଷ ଜମି ଭର୍ତ୍ତି। ଆଉ ଏଠି ସବୁ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି, ନୂଆ ରାସ୍ତା ତିଆରି ଚାଲିଛି, ଫୁଲ ଚାଲିଛି, ବ୍ରିଜ।
ହେଲାଣି, କେନାଲର ବ୍ରିଜ କ୍ରସ୍ କରୁଛି।
ଏଠି ଗୋଟେ କ'ଣ ନୂଆ ବ୍ରିଜ ତିଆରି କରିଛି ନାଇଁ ଓଡ଼ିଶା। ଏଥିରେ କେତେ ପତଳା ପୁଲ ଉପରେ ଆମେ କ୍ରସ୍ କରୁଛେ, ବ୍ରିଜ ଉପରେ। ଏକଦମ ସାବଧାନରେ ଯିବାକୁ ପଡିବ, ବହୁତ କେୟାରଫୁଲି। ଡର ତ ଲାଗୁଛି, ହେଲେ ଯିବା। ସମସ୍ତେ ଯାଉଛନ୍ତି, ଆମେ ବି ଯିବା।
ହଁ, ଲେଫ୍ଟ।
ଚାଲ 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 ଚାଲ, ବାସ୍ କ୍ରସ୍ କରିଗଲୁ ବହୁତ ସୁନ୍ଦର ଭାବେ।
ବୁବୁ ସବୁ ରାସ୍ତା।
ହଁ, ବୁବୁକୁ ସବୁ ରାସ୍ତା ମାଲୁମ, ସେ ନିଜେ ହିଁ କହୁଛନ୍ତି।
ପୋଲ ବି ସରୁ ପୋଲ ବି ମତେ ହେଇଛି ଭଳିଆ ଲାଗୁଛି।
Expert driver.
ସେ ଲୋକଟା ଡରିକି
ଏଠି ରାନ୍ନା ବେବି ବସି ବସି ଢୁଳଉଛନ୍ତି, ରାସ୍ତା ବି ଦେଖୁଛନ୍ତି। ବାସ୍, ଚାଲିଛୁ ଆମ ରାସ୍ତାରେ। ଆଉ ଜଙ୍ଗଲି ରାସ୍ତା, ବହୁତ ଜଙ୍ଗଲ, କେତେ ଗଛ, ଗଛ ହିଁ ଗଛ, ସାରା ରାସ୍ତା ହିଁ ଗଛ। କଣ ଦେଖିବା, ପୁରା ଗଛ।
ତମେ ଢୁଲେଇବନି।
ମୁଣ୍ଡଳି ବ୍ରିଜରେ ପହଞ୍ଚିଗଲୁ। ତ ଆଠଗଡ଼ଠୁ ଆଉ ବହୁତ କମ୍ ବାଟ ରହିଲା, ଜଷ୍ଟ ଆଠଗଡ଼ର ଆଗ। ଏବେ ମୁଣ୍ଡଳି ବ୍ରିଜ, ପାଣି ଆଉ ଏତେ ବେଶୀ ଲାଗୁନି, ବାଲି ବି ଦେଖାଗଲାଣି। କେତେ ଲମ୍ବା ବ୍ରିଜ! ରାନ୍ନା ବେବି ବି ଏଠି ଲାଗି ପଡ଼ିଛି, କେମିତି ପାଣି ଦେଖିବ ନା ବାବା? ବହୁତ ସାରା ପାଣି, କାଫି ଲମ୍ବା ବ୍ରିଜ।
ମହାନଦୀ।
ହଁ, ମହାନଦୀ ଦେଖ ବାବା, ମହାନଦୀ। ପାଣି ଧୀରେ ଧୀରେ ଶୁଖୁଛି।
ପାଣି ଭରିଥିଲା ପୁରା।
ହଁ।
ଲାଗିଯାଇଥିଲା।
ବର୍ଷା ଦିନରେ ତ ପୁରା ବ୍ରିଜ ଛୁଇଁ ଦିଏ ପାଣି। ଚାଲିଛି ଚାଲିଛି। କେତେ ଲମ୍ବା ବ୍ରିଜ, ମହାନଦୀ ବ୍ରିଜ। ବାସ୍, ଏବେ ଆସିଗଲା ଟୋଲ ଗେଟ୍। ଟୋଲ ଗେଟ୍ରେ ଆମେ ଟିକେଟ୍ କାଟିବା, ପଇସା ଦେବା, ପୁଣି ଆଗକୁ ବଢ଼ିବା। ଏଇଟା ଟୋଲ ଗେଟ୍। ଏଇଠି ଆମେ ଟିକେଟ୍ ନେବା ଯିବା ଆସିବାର। ଯେହେତୁ ଆମେ ଫେରି ଆସିବା ରାତିରେ, ତ ଯିବା ଆସିବା ଟିକେଟ୍ ନେଲୁ। ବାସ୍, ଏବେ ଆମେ ଆଗକୁ ବଢ଼ିଲୁ, ମୁଣ୍ଡଳି କ୍ରସ୍ କଲୁ। ଏବେ ଆସିବ ଧୀରେ ଧୀରେ ଗୋଟେ ଗୋଟେ ଛୋଟ ଛୋଟ ଜାଗା, ତାପରେ ଆସିଯିବ ଆଠଗଡ଼। ଆଉ ଏଇଠି ବଢ଼ିଆ ଛେନାପୋଡ଼ ମିଳେ, ମିଷ୍ଟାନ୍ନ ଭଣ୍ଡାର। ଏ ମିଷ୍ଟାନ୍ନ ଭଣ୍ଡାର କଣ ପାଟଣିଆ ଛକ। ସାଡେ ଗଛ, ଜଙ୍ଗଲି ରାସ୍ତା ଆଉ, କିନ୍ତୁ ରାସ୍ତା ବହୁତ ନ୍ୟାରୋ, ମାନେ ଦିଟା ଗାଡ଼ି ହିଁ ଯାଇପାରିବ, ବେଶୀ ଯାଇପାରିବନି। କ୍ରସ୍ କରିବାକୁ ହେଲେ ଆଗ ପଛ ଟିକେ ରହିବାକୁ ପଡ଼ିବ। ବହୁତ ପତଳା ରାସ୍ତା। ଆଗରେ ଅଛି। ଶୋଉଛ? ଆଇ ମାମା ଘରେ ଆସିଗଲା। ଏ ଆସିଗଲା ଆମ ଘର, ହୋମ୍ ସୁଇଟ୍ ହୋମ୍। ଆଉ ଛୋ ଆସିଗଲା ଆମ ଘର। ଆଉ ଚାଲ, ହୋମ୍ ସୁଇଟ୍ ହୋମ୍। ଘଣ୍ଟେ 15 ମିନିଟ୍ ଲାଗିଗଲା ଆମକୁ ପହଞ୍ଚିବା ପାଇଁ। ଫାଇନାଲି ଆସିକି ଆମର ଘରେ ଆମେ ପହଞ୍ଚିଗଲୁ। ଆଉ ରାନା ବେବି ଆସି ଏଠି ତାଙ୍କ ଆଈ ମାମା ସାଙ୍ଗେ ଗେଲ ହବା ଆରମ୍ଭ କରିଦେଲେଣି। ଆଉ ମାମୁଁ ବି ଏଠି ଅଛି। ଆଉ ମଜା କଲ? ଆଈ ମାମାକୁ ମୁଣ୍ଡିଆ ମାରିଛ? ହେଁ, ମାରିଦିଅ, ମାରିଦିଅ। ରହ ରହ, ସେ ମାରିବ ନା। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ହଁ, ସବୁ ଶିଖିଛି ରାନା ବେବି। ଭୁବନେଶ୍ୱର ଆସିଗଲ? ଆଠଗଡ଼ ଆସିଛୁ ନା ଆଈ ମାମା ପାଖକୁ? ହୁଁ? ନାନୀ ଆଠଗଡ଼ ଆସିଛି, କି ମଜା!
ବସ, ଦେଲାଣି ପୁଣି କାର୍ଟୁନ, କାର୍ଟୁନ ଦେଲାଣି, ବସୁନ।
କାଲିଠୁ ଖାଲି ତା ଆଖିରେ ନିଦ ନାହିଁ। କାର୍ଟୁନ ଦେଲାଣି। ହୁଁ, ଆଉ ଟିକେ ଲଚକମଣି ଗାଇଦିଅ, ଗାଇ ଦଉନ।
କେତେ ଫୁଲ ଫୁଟି ଯାଇଛି ଦେଖ ବାବା, ଗୋଲାପ ଫୁଲ କେତେ ଫୁଟିଛି I ମାମାର। ଇରେ, କି ସୁନ୍ଦର ସୁନ୍ଦର ଫୁଲ ନାଇଁ? ୱିଣ୍ଟର କୁଇନ୍। ଆଜ୍ଞା, କି ସୁନ୍ଦର ଫୁଲରେ ବାବା I ମାମାର। ଏବେ ତ ଖାଲି ଫୁଲ ହିଁ ଫୁଲ। ମାମା ତ ରାତି ପାଇଲେ ଫୁଲ ଦରକାର। ଭରି ଯାଇଛି ହେଲେ ଫୁଲ। କେତେ ସୁନ୍ଦର ଗେଣ୍ଡୁ ଫୁଲ ସବୁ ଭରି ଯାଇଛି ଗଛ ମାନଙ୍କରେ। ତ ଡେଲି ଫୁଟୁଛି। କି ଫୁଲ ଯୋଉଟା ଫୁଟିଛି? ହଁ? ନା, ଏ ରଙ୍ଗଣୀ କି? ଏଇଟା ପରା ରାନୀ କଲର ରଙ୍ଗଣୀ ଫୁଲ।
ଗୋଟେ ରାନୀ କଲର, ଗୋଟେ ସେଠି ରେଡ୍ ଅଛି।
ଏଇଟା ଲିଟୁ ଆଉ ମାମା ମିଶିକି ସୁନ୍ଦର ଗାର୍ଡେନିଂ କରିଛନ୍ତି। ଆହୁରି ଫୁଟିବ ଯୋଉ ଡାଲିଆ ଗଛ ନାଇଁ, ଏଟା ଆହୁରି ବଡ଼ ହବ। କଢ଼ ବି ତ ବାହାରି ଆସିଲାଣି। ଡାଲିଆରେ ସବୁ କଢ଼ ବାହାରିଲାଣି। ଆଉ ଛାତ ଉପରେ କ'ଣ ସବୁ କଢ଼ ହେଲାଣି। କେତେ ବଡ଼ ବଡ଼ ଗେଣ୍ଡୁ ଫୁଲ ବାବା, ଏତେ ସାରା ଫୁଲ। ରାନା ବେବି ଆଜି ବୁଲିବାକୁ ପଳେଇ ଆସିଛ। I ମାମା ଆଉ ରାନ୍ୟା ବେବି ଦି ଜଣ ଯାକ ଲାଗି ଯାଇଛନ୍ତି। ରାନ୍ୟା ପଚାରି ଚାଲିଛି, ଏଇଟା କି ଫୁଲ, ଏଇଟା କି ଫ୍ଲାୱାର? ଆଉ I ମାମା କହିଚାଲି, ମ୍ୟାରିଗୋଲ୍ଡ, ମ୍ୟାରିଗୋଲ୍ଡ, ଗେଣ୍ଡୁ ଫୁଲ ନାଇଁ ବାବା? I ମାମା ତ କି ସୁନ୍ଦର କରିଛି ସବୁ।
Yellow flower.
Yellow flower, marigold.
1, 2, 3, 4, 5, 6, 7, 8, 9, 10. Alama libana pita mate chadi chuna goli jibunala gajamkuta.
Rana baby ଆଉ I ମାମାଙ୍କର ଖେଳ ଚାଲିଛି। ହଁ, ଦିନ 12ଟାରୁ ଆସି ହେଲାଣି କେତେ ନା, ଆମେ କେତେବେଳେ ଆସିଲେ? 2ଟା। ଦିନ 2ଟାରୁ ହେଲାଣି ସନ୍ଧ୍ୟା 7:30। ତ ରାନା ବେବିଙ୍କର ଏବେ ବି ଯିବାକୁ ଇଚ୍ଛା ନାହିଁ ଘରକୁ। କି ଖୁସି! ହଁ, କି ଖୁସି I ମାମା ଘରେ ନା କି? ହଁ, ଆଉ ଲଚକମଣି ଟିକେ କହିଦିଅ ଲଚକମଣିଟା।
ପିଠା।
ଏପଟେ ମାମାକୁ ଚାହିଁକି। ହଁ। ମାମାକୁ ଚାହିଁକି।
ତାପରେ
ମତେ ଛାଡ଼ି ଆମେ କୁଆଡ଼େ ଆସିଛେ ବାବା? ବମ୍ବେଶ୍ୱରରେ କୋଉଠି? ଆମେ କୋଉଠି ଆସିଛେ ବାବା? ଆଠଗଡ଼ ଆସିଛେ। ଆଠଗଡ଼ କିଏ ଅଛି? ହଁ, ତମେ ଏମିତି ପ୍ୟାଣ୍ଟଟା ଧରି ଧରି ବୁଲୁଛ ତମର। ଇ ମା, ଆଉ ଲଚକମଣି?
ତାପରେ
ମତେ ଛାଡ଼ି। ବାବା, ଆଉ ଥରେ ଗାଅ।